Welcome friends to Rozgar Technique. ଆପଣମାନେ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏମିତି ଲାଟେଷ୍ଟ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଆମେ ଆଉ ଗୋଟିଏ ଜବ୍ ନୋଟିଫିକେସନ୍ ଦେଖିବା। ତ ଆପଣମାନଙ୍କୁ ମୁଁ ଆଗ ପ୍ରଥମେ ଅଫିସିଆଲ ୱେବସାଇଟ୍ରେ ଦେଖାଇଦେବି କି ନୋଟିଫିକେସନ୍ଟି କ'ଣ କ'ଣ ଆସିଛି, ତାପରେ ଆମେ ପୁରା ଡିଟେଲ୍ସରେ ଜାଣିବା। ଆମର ଜବ୍ଟି ବାହାରିଛି କଳାହାଣ୍ଡି ଡିଷ୍ଟ୍ରିକ୍ଟ ତରଫରୁ, ଯେଉଁଟାକି ଆପଣ ଯେଉଁ ଜିଲ୍ଲା ଥିଲେ ବି ଆପଣମାନେ ଆପ୍ଲାଏ କରିପାରିବେ। କ'ଣ ରହିଛି? ଯେତେବେଳେ ଆପଣ kalahandi.nic.inରେ ଲଗ୍ଇନ୍ କରି ୱେବସାଇଟ୍ଟି ଖୋଲିବେ, ତ ଆପଣମାନେ ଦେଖିପାରିବେ ଏଇଠି ରିକ୍ରୁଟମେଣ୍ଟ ଅଛି, ସେଇଠି ଆପଣ କ୍ଲିକ୍ କରିବେ। ଯେତେବେଳେ ରିକ୍ରୁଟମେଣ୍ଟ କ୍ଲିକ୍ କରିବେ, ସେଇଠି ଦେଖାଯାଉଛି କି "Recruitment for the post of junior clerk"। ସେଇଠି ଆପଣ କ୍ଲିକ୍ କରିବେ। କ'ଣ କ୍ଲିକ୍ କଲା ପରେ କ'ଣ ଦେଖାଉଛି କି ରିକ୍ରୁଟମେଣ୍ଟ ଅଛି। କେବେ ଷ୍ଟାର୍ଟିଂ ଡେଟ୍ ରହୁଛି? 14/9/2020, ମାନେ ଆଜି ପୋଷ୍ଟଟି ବାହାରିଛି। ଏଣ୍ଡ ଡେଟ୍ କେବେ? 15/10/2020, ମାନେ ଅକ୍ଟୋବର 15 ସୁଦ୍ଧା ୟା ଲାଷ୍ଟ ଡେଟ୍ ଅଛି। ଆପଣମାନେ ଏଇଠି PDFଟି ଅଛି, ଫୁଲ୍ ଡିଟେଲ୍ ଜାଣିବା ପାଇଁ ଆପଣ PDFଟିକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି PDFଟିରେ କ'ଣ ଅଛି। ଚାଲନ୍ତୁ ଆମେ PDFଟିକୁ ଦେଖିବା। ଦେଖିପାରୁଥିବେ, ଇଏ ରହିଲା ଆମର PDFଟି, ଯେଉଁଥିରେ ଆପଣଙ୍କୁ ଦେଖାଯାଉଥିବ କି Office of the District Session Judge cum Chairman DLSA, Kalahandi district ତରଫରୁ ଆସିଛି। ଏମିତି କିଛି ଦିନ ପୂର୍ବରୁ ଆସିଥିଲା ଢେଙ୍କାନାଳ ଡିଷ୍ଟ୍ରିକ୍ଟ ତରଫରୁ। ସେମ୍ ଇଏ ବି ରହିଲା। କେତୋଟି ପୋଷ୍ଟ ପାଇଁ ଆସିଛି? ତିନୋଟି ପୋଷ୍ଟ ପାଇଁ। ଗୋଟେ ରହିଲା ଅନରିଜର୍ଭ ଗୋଟିଏ ପୋଷ୍ଟ, SEBC ଗୋଟିଏ ପୋଷ୍ଟ, ST ଗୋଟିଏ ପୋଷ୍ଟ ପାଇଁ ରହିଛି। କ'ଣ ଏଥିରେ ଥିଲେ ଆପଣ ଏଲିଜିବଲ୍ ହେଇପାରିବେ? +2 ପାସ୍ କରିଥିବା ଦରକାର, ଓଡ଼ିଆ ସବଜେକ୍ଟ ଥିବା ଦରକାର, ଆଉ କମ୍ପ୍ୟୁଟର ଆପ୍ଲିକେସନ୍ ମାନେ PGDCA certificate ଥିବା ଦରକାର, ଆଉ English 40 word per minute typing କରିପାରୁଥିବା ଦରକାର, ଆଉ 18ରୁ 32 ବର୍ଷ ହୋଇଥିବା ଦରକାର। ଏକ୍ଜାମିନେସନ୍ ଫି କେତିକି ଆପଣଙ୍କ? 100 ଟଙ୍କା। ଆପଣମାନଙ୍କର ଇଏ ରହିଲା ପୁରା ଡିଟେଲ୍ସ, କ'ଣ କ'ଣ ସବଜେକ୍ଟ ଏକ୍ଜାମ୍ ହେବ। ପାର୍ଟ 1, ପାର୍ଟ 2 ଦୁଇଟି ପେପର ଏକ୍ଜାମ୍ ଦେବାକୁ ପଡ଼ିବ। ଗୋଟେ ରହିଲା ଆପଣ ପ୍ରାକ୍ଟିକାଲ୍ ବେସ୍ଡ, ଆଉ ଗୋଟେ ରହିଲା ଥିଓରି ବେସ୍ଡ। ଦୁଇଟି ପେପରର ଏକ୍ଜାମ୍ ଦେଇସାରିଲା ପରେ ଆପଣ ଯଦି ଏଲିଜିବଲ୍ ହେବେ, ମେରିଟ୍ ହିସାବରେ ସିଲେକ୍ସନ୍ ହେବ। ଆପଣଙ୍କୁ ପୁରା ସିଲାବସ୍ ସବୁ ଦେଇ ରଖିଛି ଏଠି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼, ତେବେ ଜବ୍ଟିକୁ ଆପ୍ଲାଏ କରନ୍ତୁ। କିଛି ଜଣ ଏଥିରେ କୁହନ୍ତି କି ଫେକ୍ ବୋଲି, ସେଥିପାଇଁ ମୁଁ ଆପଣଙ୍କ ପ୍ରଥମେ ଆଗ ଅଫିସିଆଲ୍ ୱେବସାଇଟ୍ଟା ଦେଖେଇଦେଲି କି ଅଫିସିଆଲ୍ ୱେବସାଇଟ୍ରେ ନୋଟିଫିକେସନ୍ଟି ଆସିଛି। ତାପରେ ମୁଁ ଆପଣଙ୍କୁ PDF ଦେଖେଇଲି। Thank you.